କିଛି ଦିନ ହବ ଭଲରେ ଭିଡ଼ିଓ ଟିକେ ଆଣିପାରୁନି। ଦେହ ପା ଆଜିକାଲି କାହାର ଟିକେ ଭଲ ରହୁନି। କୋଉମାନେ ସବୁ ମୋ ଭିଡ଼ିଓକୁ ମିସ୍ କରୁଥିଲେ, କମେଣ୍ଟରେ ନିଶ୍ଚିନ୍ତ କହିବେ। କମେଣ୍ଟରେ କ'ଣ କହିବେ? ଆପଣ ତ କମେଣ୍ଟ କରୁନାହାନ୍ତି। ଆଉ ଛାଡ଼ନ୍ତୁ। ଆଜିକାଲି ରୋଷେଇର ଦାୟିତ୍ୱ କିଛି କିଛି ମୁଁ ନେଇଛି, କାରଣ ମାମାର ଦେହ ଆଜିକାଲି ଟିକେ ବେଶୀ ଖରାପ ରହୁଛି। କ'ଣ ରୋଷେଇ କରିବି ବୋଲି ଭାବିଲି, ଦେଖିଲା ବେଳକୁ ଆଜି ଆଇଁଷ ପାଳିଟା ଥିଲା, ସେଥିପାଇଁ ଅଣ୍ଡା ଦିଟା ରାନ୍ଧି ଦେଇଥିଲି। ମୁଁ ପରା ବିଲେଇ, ଆଉ ଅଣ୍ଡା ଦେଖିଲେ ଛାଡ଼ିବି କି? ବ୍ରେକଫାଷ୍ଟରେ ମ୍ୟାଙ୍ଗୋ ସେକ୍ ଟିକେ ବନେଇକି ପିଇଦେଲି। ଡ୍ୟୁଟି ପାଇଁ ରେଡି ହେଇକି ବାହାରି ଗଲି। ଲଞ୍ଚ କରିବାକୁ ଘରକୁ ଆସିଥିଲି। ଲଞ୍ଚରେ ଭାତ, ଅଣ୍ଡା ତରକାରୀ ସହ ପୋଡ଼ାପୋଡ଼ି କରିକି ଖାଇ ଦେଇଥିଲି। ବହୁତ ଟେଷ୍ଟି ହେଇଥିଲା, କାରଣ ମୁଁ ବନେଇଥିଲି। ସନ୍ଧ୍ୟାବେଳେ ଆସିକି ଟିକେ ଚା ପିଇଥିଲି। ବର୍ଷାର ତ କିଛି ବାଗ ଶାଗ ରହୁନି, ସେ ଯେତେବେଳେ ଆସୁଛି ବର୍ଷି ଯାଉଛି। ଏତେ ବର୍ଷା ହଉଛି, ପୁଣି ଖରା ହଉଛି ଯେ ମୁଁ ବୁଝିପାରୁନି ଆକ୍ଚୁଆଲି କ'ଣ ହଉଛି। ରାତିରେ ବ୍ରେଡ୍ ଆଉ କ୍ଷୀର ଟିକେ ଖାଇଦେଲି। ସବୁ କାମ ସାରିଦେଇ ଶୋଇବାକୁ ଗଲି। ଭିଡ଼ିଓଟିକୁ ଢେର ସାରା ଭଲ ପାଇବା ଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେଇଯିବେ। ଜୟ ଜଗନ୍ନାଥ।